ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ନୂତନ 2026 ମସିହାର ପ୍ରଥମ ମାସ ହେଉଛି ଜାନୁଆରୀ ମାସ। 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ତେଣୁ ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ତେଣୁ ଆପଣଙ୍କର ଜାନୁଆରୀ ମାସ 2026ର ରାଶିଫଳ କ'ଣ ରହିବ, ସମ୍ପୂର୍ଣ୍ଣ ଏ ଟପିକରେ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆମର ଏ ଟପିକ ଆପଣ ଦେଖୁଥାନ୍ତି, ନୂତନ ବର୍ଷର ରାଶିଫଳ ଯେଉଁ 2026 ମସିହାରେ ଆପଣ ଦେଖିଛନ୍ତି, ମତାମତ ଭଲ ଦେଇଛନ୍ତି ଏବଂ ଆପଣଙ୍କର ବର୍ଷ ତମାମ ରାଶିଫଳର ମତାମତ ମଧ୍ୟ ଭଲ ସାବ୍ୟସ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ନୂତନ କରି ଜାତକ ପ୍ରସ୍ତୁତି, ଜାତକ ବିଚାର ବା ବାସ୍ତୁ ବିଚାରକୁ ନେଇକି ଯଦି ଆପଣଙ୍କର କୌଣସି ପ୍ରକାର ଚିନ୍ତା ଥାଏ ବା ଆପଣଙ୍କର ସମସ୍ୟା ରହିଛି, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ, ପରାମର୍ଶ ପାଇଁ ସମୟ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାନୁଆରୀ ମାସର ରାଶିଫଳ, ଆପଣଙ୍କର ଏ ମାସଟି କ'ଣ ରହିବ? ସ୍ୱାସ୍ଥ୍ୟରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ, ଉତ୍ସାହୀ ରହିବେ, କାର୍ଯ୍ୟ କରିବାର ଗୋଟେ ଦକ୍ଷତା ଆପଣଙ୍କ ପାଖରେ ପହଞ୍ଚିବ, ମାନସିକ ଚାପ ଦୂର ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ବାର ବାର ମାନସିକ ଚାପ ସୃଷ୍ଟି ହେଉଥିଲା, ତାଠୁ ନିଶ୍ଚିତ ଆପଣ ନିସ୍ତାର ମିଳିବ। ପରିସ୍ଥିତି ନିଜ ଆୟତ୍ତକୁ ଆସିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯେଉଁ ସୃଷ୍ଟି ହେଉଥିଲା ଦୂର ହେଇଯିବ ଏବଂ ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଭଲ ବୁଝାମଣା ରହିବ ଏବଂ ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ବ୍ୟବସାୟିକ ଓ ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ସହିତ ଉତ୍ସାହୀ ରହିବେ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସଫଳତା ପ୍ରାପ୍ତି ସେମାନଙ୍କ ପାଇଁ ବହୁତ ଆଶାନୁରୂପ ହେବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ବହୁତ ଭଲ ରହିବ। ଉଭୟଙ୍କ ଭିତରେ ବାଦାନୁବାଦ ଦୂର ହେବା ସହିତ ମାନସିକ ଚାପ ମଧ୍ୟ ଦୂର ହେବ। ଅର୍ଥର ପ୍ରଗତି ହେବ। ଆପଣ ଅଚାନକ ଅର୍ଥ ପ୍ରାପ୍ତି ସହିତ ଅର୍ଥକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଦୂର ହେବ ଏବଂ ଅର୍ଥକୁ ନେଇକି ବିନିଯୋଗ କରି ଆପଣ ସଫଳତା ପାଇପାରିବେ। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା, ଭୂମି, ଗୃହ କ୍ଷେତ୍ରରେ ମଧ୍ୟ ଶୁଭଫଳ ମାସରେ ପାଇବେ। ଯଦି ବାକିଆ କାର୍ଯ୍ୟ ଅଛି, ପୂର୍ଣ୍ଣ କରିବାରେ ଆପଣ ନିଶ୍ଚିତ ଭାବରେ ସାହାଯ୍ୟ ପାଇବେ, ସହଯୋଗ କରିପାରିବେ, ନିଜେ ମଧ୍ୟ ସଫଳତା ପାଇବାର ଶୁଭ ଯୋଗଟି ପାଇବେ। ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ ରହିବ। ଏ ମାସରେ ଜନ୍ମିତ ସନ୍ତାନର ଉଚ୍ଚ ଗ୍ରହବଳ ଯୋଗ ରହିବ। ବିଶେଷ କରିକି ରାଜନୀତିକ କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟବସାୟିକ ମାନେ ଉନ୍ନତି କରିବା ସହିତ ସେମାନଙ୍କର ଲାଭ ଭଲ ହେବ ଏବଂ ତୀର୍ଥାଟନ କରିବା, ଦୂରାନ୍ତର ଯାତ୍ରା କରିବା, ଦେବ କାର୍ଯ୍ୟରେ ମନୋନିବେଶ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିବ। ବିଶେଷ କରି ଯଦି କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଦେଖି ଚାହିଁ କରନ୍ତୁ। କାର୍ଯ୍ୟକୁ ଆଗେଇବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ମନୋବଳ ଦୃଢ଼ କରନ୍ତୁ ଏବଂ ଉତ୍ସାହର ସହିତ କାର୍ଯ୍ୟ କରନ୍ତୁ, ସାହସର ସହିତ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟଟି ସମ୍ପନ୍ନ ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ମାଙ୍ଗଳିକ କର୍ମ କରିବା ବା କୌଣସି ମାଙ୍ଗଳିକ କର୍ମରେ ସହଯୋଗ କରିବା, ଏ ମାସଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସରେ କେତେକ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରିବ ଆପଣଙ୍କର। ଦର୍ଶକ ବନ୍ଧୁ, ଏ ମାସର 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଆପଣ ଗ୍ରହରାଜ ଶନି, ରାହୁ, କେତୁଙ୍କୁ ତିନୋଟି ତୈଳ ଦୀପ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।